ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କୋରାପୁଟରେ ଜିଲ୍ଲା ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ। ଆଜି ସ୍ଥାନୀୟ ବାଳକ ଉଚ୍ଚ ବିଦ୍ୟାଳୟଠାରେ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରଶାନ୍ତ ମହାନ୍ତି ଯୋଗଦେଇ ପ୍ରକଳ୍ପ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ। ଜିଲ୍ଲାର 14 ଗୋଟି ବ୍ଲକରୁ 98 ଗୋଟି ବିଭିନ୍ନ ବିଭାଗର ପ୍ରକଳ୍ପକୁ କୁନି କୁନି ବୈଜ୍ଞାନିକଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ବିଭିନ୍ନ ସରକାରୀ ବିଦ୍ୟାଳୟର କୁନି କୁନି ବୈଜ୍ଞାନିକ ନିଜର ପ୍ରକଳ୍ପଗୁଡ଼ିକୁ ନେଇ ଉତ୍ସାହିତ ଥିବାର ଦେଖାଯାଇଥିଲା। ସାତ ଗୋଟି ଶ୍ରେଷ୍ଠ ବିବେଚିତ ପ୍ରକଳ୍ପଗୁଡ଼ିକ ରାଜ୍ୟସ୍ତରୀୟ ପ୍ରକଳ୍ପ ପାଇଁ ମନୋନୀତ ହୋଇଥିବାର ଶିକ୍ଷା ବିଭାଗ ତରଫରୁ ପ୍ରକାଶ। ଏଥିରେ ବିଚାରକ ମଣ୍ଡଳୀ ସମେତ ବିଭିନ୍ନ ବିଦ୍ୟାଳୟର ଗାଇଡ୍, ଶିକ୍ଷକ ଶିକ୍ଷୟିତ୍ରୀ, କୁନି ବୈଜ୍ଞାନିକଙ୍କ ନିମନ୍ତ୍ରିତ ଅତିଥି ଯୋଗ ଦେଇଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ପିଲାଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା। ଚିଫ୍ ରିପୋର୍ଟର ଦିଲୀପ ସେଠୀଙ୍କ ରିପୋର୍ଟ, ମୋ ସମ୍ବାଦ।